କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଠାରୁ ତାଳପଦା ଭାୟା କଣ୍ଟିଆପଡ଼ା 5 କିଲୋମିଟର 250 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁକ୍ରବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦୁଝର ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତଶ୍ଚ ପିଙ୍ଗଳ ଗଜକର୍ଣ୍ଣକ।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା ଯୋଗ ଦେଇଥିବା ବେଳେ 2 କୋଟି 43 ଲକ୍ଷ 90 ହଜାର ବ୍ୟୟବରାଦ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଗୁଁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗ୍ରାମ ଲୋକେ ଉପକୃତ ହେବେ ବୋଲି ସାଂସଦ କହିବା ସହ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସର୍ଦ୍ଦାପୁରଠାରେ ମହିଷାମୁଣ୍ଡିଠାରୁ ଭାୟା କାଶୀପୁର ଦେଇ ସର୍ଦ୍ଦାପୁର ପର୍ଯ୍ୟନ୍ତ 3 କିଲୋମିଟର 170 ମିଟର ରାସ୍ତାର 1 କୋଟି 49 ଲକ୍ଷ 50 ହଜାର ଟଙ୍କା ବ୍ୟୟବରାଦ ହେଉଥିବା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମହାନ୍ତି, ଏସ୍ଡିଓ ମହମ୍ମଦ ଶାହବାଜ, ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଦୀପକ ମଣ୍ଡଳ, ରଘୁବର ମହାନ୍ତ, ରତନ ସେଠୀ, ଅଭିଜିତ ରଣା, ଖିରେଇଟାଙ୍ଗୀର ସରପଞ୍ଚ ବନୋଜ ନାୟକ, ବାଉଁଶୁଳି ସମିତି ସଭ୍ୟ ସୁକାନ୍ତି ନାୟକ, ଚକୁଣ୍ଡାପାଳ ସରପଞ୍ଚ କଇଁତା ନାୟକଙ୍କ ସମେତ ଜନପ୍ରତିନିଧି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।